ହ୍ୟାଲୋ ଭାଇ, ନମସ୍କାର। ମୁଁ ହେଉଛି ହିମାଂଶୁ ଆଉ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଆଜି ହେଉଛି ଡଙ୍ଗି ବସା। ଦେଖନ୍ତୁ, ପୁରା ଅନ୍ଧାରରୁ ଆମେ ଉଠି ପଡ଼ିଛୁ। ଏବେ ସମସ୍ତେ ଯାଉଛନ୍ତି ଡଙ୍ଗି ବସାଇବାକୁ। ତ ଆମେ ଏବେ ଲୋଡ଼ିଂ ପଏଣ୍ଟକୁ ଯିବା, କାହିଁକିନା ଆମେ ଡଙ୍ଗି ଫଙ୍ଗି କିଛି ବସଉନୁ, ଉପାସ ଫୁପାସ କିଛି କରିନୁ। ଆଉ ବହୁତ ରାତିରେ ଆମେ ଉଠି ଯାଇଛୁ। ଏବେ ଗାଡ଼ି ନେଇକି ବାହାରି ଯିବା ଲୋଡ଼ିଂ ପଏଣ୍ଟକୁ। ଦେଖିପାରୁଥିବେ, ପୁରା ଅନ୍ଧାର ଅଛି ଏବେ ବି। ଲୋଡ଼ିଂ ପଏଣ୍ଟରେ ପହଞ୍ଚି ଯାଇଛୁ ଆଉ ଆପଣମାନେ ଦେଖିପାରୁଥିବେ, ଗୋଟେ ଗାଡ଼ି ଲୋଡ଼ ହେଉଛି। ତ ଆମର ବି ଗାଡ଼ି ଆମେ ଲୋଡ଼ କରିବୁ, ତାପରେ ବାହାରିବା। ଦେଖ, ପାଲ ବାନ୍ଧୁଛି। ତାପରେ ପାଲ ବାନ୍ଧି ସାରିଲା ପରେ କଣ୍ଟା କରିକି ଗାଡ଼ି ଏନ୍ଏଚ୍କୁ ଉଠେଇଦେବା। ଏବେ ଆମର ଗାଡ଼ି କଣ୍ଟା ହେଇସାରିଛି, ସିଲିଂ ସବୁ ବାହାରି ସାରିଛି ଆମର। ତାପରେ ଏବେ ଗାଡ଼ିରେ ବସିକି ଗାଡ଼ିଟାକୁ ଷ୍ଟାର୍ଟ ମାରିଦେବା।
ପାର୍ଟି ସହିତ ଆମର ଯୋଗାଯୋଗ ହେଇସାରିଛି। ଏବେ ସେ କହିଲେ ସିଧା ପଳେଇ ଆସନ୍ତୁ କତିକି।
କେତେ ସୁନ୍ଦର ରୋଡ ଦେଖାଯାଉଛି।
ଏବେ ଆମେ ଏନ୍ଏଚ୍ରୁ ଗାଉଁଲି ଏରିଆକୁ ପଶି ସାରିଛୁ। ଆଉ ଦେଖିପାରୁଥିବେ, ଆଗ ଆଡ଼େ ରାସ୍ତାଟା ଟିକେ ଏବେ ବଡ଼ା ମରମ ପଡ଼ିଛି। ମରମ କୁହନ୍ତି ନା ଡଷ୍ଟ କୁହନ୍ତି, ବାଇ ମିଷ୍ଟେକ୍ରେ से निकल जाता है। ତ ଏଇ ରାସ୍ତାରେ ଆମକୁ କମ୍ ସେ କମ୍ 4-5 କିଲୋମିଟର ତ ଆଗକୁ ଯିବାକୁ ପଡ଼ିବ। ଏଇଭଳିଆ ରାସ୍ତାରେ ଦେଖ, ଚାରିଆଡ଼େ ସବୁ ନେଚର, ଧାନ ଫାନ ରୁଆ ହେଇଛି, ଏପଟ ସାଇଡ଼ରେ ଧାନ ରୁଆ ହେଇଛି। ଆଉ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ, ଆପଣ ଆଡ଼େ ତ ଧାନ କଟା ହେଲା କି ନାହିଁ? ତ ଆମ ଆଡ଼େ ତ ଧାନ କଟା ହେଇନାହିଁ। ଆପଣମାନଙ୍କ ଯଦି ସେପଟେ ଯଦି ଧାନ କଟା ଆରମ୍ଭ ହେଲାଣି, ଆପଣ କେଉଁ କେଉଁ ଜାଗାରୁ ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ କରିକି ଜଣାନ୍ତୁ। ଆମେ ଏଣ୍ଟ୍ରି କରିଦେଇଛୁ ଏବେ। ଆଉ ଦେଖିପାରୁଥିବେ ସବୁଆଡ଼େ ଏବେ ଏଇଟା ଟିକେ ଅଣଓସାରିଆ ରାସ୍ତାଟା, ସେପଟେ ଟିକେ ସିଙ୍ଗିଲ୍ ଗାଡ଼ି ହିଁ ଯାଏ।
କାହାର କ'ଣ କିଏ ଜାଣେ କାହାର ଯାଉଛି।
ବିଲ୍ଲି ବନ୍ଦ କରିଦେ ଇଏକୁ। ଆମେ ଭାଟି ଆଡ଼କୁ ପହଞ୍ଚି ସାରିଲୁଣି। ଦେଖନ୍ତୁ, ସେପଟେ ବାଁ କରରେ ଆମର ସବୁ ଇଟା ଭାଟି ଗୁଡ଼ା ଅଛି। ଆଉ ଯିବା।
ଓହୋ।
ତା ଭିତରେ ଅନଲୋଡ଼ ହବ ସେଇ 110 ମିଟର ଭିତରେ। ଭାଟି ପାଖେଇ ଆସିଲାନି।
ପୁରା ଏମିତି ଜଙ୍ଗଲ, ଆଉ ଜଙ୍ଗଲ ମଝିରେ ଗଙ୍ଗା ଗାଡ଼ି ନେଇ ପଳେଇ ଆସୁଛି। ଆଉ
ଏବେ ଆମେ ପହଞ୍ଚିଗଲୁଣୁ। ଆଗକୁ ଦେଖନ୍ତୁ, ପାଲ ଫାଲ ତାଙ୍କର ଖୋଲା ଖୋଲି ଚାଲିଛି। ଆମେ ଏଇଠି ଡାଲାଟାକୁ ଟେକିଦେବା, ଗାଡ଼ିଟାକୁ ଆମେ ରିଭର୍ସ ମାରିଦେବା। ଆଚ୍ଛା, ଭିଡ଼ିଓ।
ଗଙ୍ଗା ବ୍ୟାକ୍ କରୁଛି।
ରାଜୁ ଏବେ ଗାଡ଼ି ଉପରେ ଚଢ଼ି ଯାଇଛି, ତାର ପାଲ ଫାଲ ଖୋଲାଖୋଲି ଚାଲିଛି। ଆଗ ଟ୍ରିପ୍ଟା ଆମେ ଏଇଠି ହିଁ ଢାଳିଥିଲୁ। ରାଜୁ ଏବେ ରସିଟାକୁ ଗୁରେଇ ଦେଉଛି। ରସି ଏବେ ଆମେ ଖୋଲି ଦେଇଛୁ ପୁରା। ରସି ଗୁଡ଼ା ଆଗେ ତଳକୁ ଖସେଇଦେବା। ଇଏ ହେଉଛି ମୋ ଗାଡ଼ି। ପାଲଟାକୁ ତଳକୁ ଖସେଇଦେବା। ଖୋଲିଦେଲି ପାଲଟା ସେଇଠି।
ପଛଟା ଖୋଲି ଦେଇଛୁ ନା ପୁରା? ହୁଇଲ୍ ପାଣି ପାଲଟା ମୁଁ ଭାଙ୍ଗି ଦେଇଛି। ପାଲଟାକୁ ଆମେ ଭର୍ତ୍ତି କରିଦେବା ଗାଡ଼ି ଭିତରେ। ପାଲ ରଖିଦେଇଛି, ରାଜୁ ତାର ନେଇକି ହୁଇଲ୍ ପାନା ନେଇକି ପଳେଇବ ପଛରେ।
ଦେଖିପାରୁଥିବେ, ମାଲ ଅନଲୋଡ଼ ହେବ। ତ ଏବେ ଆମର ଗଙ୍ଗା ଆମର ଅନଲୋଡ଼ କରିସାରିଲା ମାଲ, ତ ହାତ ଧୋଇ ଧୁଆ ହେଇଯିବା।
ଅନଲୋଡ଼ ଆମର ସରିଯାଇଛି ଏବେ।
ହଉ।
ଟିକେ ଧୋଇ ଧୁଆ ହେଇଯିବ, ହାତ ମାତ ଆମର କଳା ମଳା ହେଇଯାଇଛି।
ହଁ, ସ୍ଲିପ୍ ଦେଇଦେଇଛି।
ଡାଳ ଗୋଟେ କ'ଣ ଭାଙ୍ଗ।
ମୋ ସାଙ୍ଗମାନେ, ଗଙ୍ଗା ଏବେ ଗାଡ଼ି ଷ୍ଟାର୍ଟ କରିବ, ତ ମୁଁ ବି ଏବେ ହେୟାର ପୁଲିଂ ପାଇଁ ମୋ ସାଇଡ଼କୁ ମୁଁ ବସିଯାଏ। ଚାଲନ୍ତୁ। ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ମିରରଟା ଟିକେ ଢିଲା ଅଛି, ତ ଡ୍ରାଇଭର ବାବୁ ଆମର ଟାଇଟ୍ କରିବାରେ ଲାଗି ପଡ଼ିଛନ୍ତି। ତ ଟାଇଟ୍ କରିଦିଅନ୍ତୁ, ଏଇଟା ଟିକେ ମାନେ ବେଶୀ ହଲୁଛି ଏଇଭଳିଆ। ତ ଟିକେ ଯଦି ଯାଇ ହେଲା ମାନେ ରୋଡ଼ ଦେଖାଉନି ଏଇଭଳିଆ ସାଇଜରେ। ତ ଏବେ ଚାଲ।
सब क्या देखना पड़ रहा है?
କେତେ ଭଲ ଦେଖାଯାଉଛି।
ଲୋଡ଼ିଂ କରିବା ଗାଡ଼ିଟାକୁ।
ତ ପୁରା ମସ୍ତ ଭ୍ୟୁ ଦେଖାଯାଉଛି।
ଆଜି ଦିନ ସାରାରେ ଦେଖିବା ଆମେ କେତେ ଟ୍ରିପ୍ କରୁଛେ। ଏପର୍ଯ୍ୟନ୍ତ ଆମର କିଛି ଠିଆ ହେଇନି, ଠିଆ ହେଇନି କ'ଣ, ଆମେ ଏପର୍ଯ୍ୟନ୍ତ ତ ଦାନ୍ତ ବି ଘଷିନୁ। ଦେଖିବା କୋଉଠି ଗୋଟେ ଗାଡ଼ି ଠିଆ କରିକିନା ଦାନ୍ତ ଫାନ୍ତ ଘଷି ଜଳଖିଆ ମଳଖିଆ ଖାଇକି ଯିବା, ହୋଟେଲ ଗୋଟେ ଲୋଡ଼ କରିବା।
ମୋର ଦାନ୍ତ କାଠି ଏଇଟା।
ରାଜୁ ତାର ଦାନ୍ତ କାଠି ନେଇ ଆସିଛି, ମୁଁ ମୋର ଦାନ୍ତ କାଠି ଆଣିନି। ଦେଖିବା କୋଉ ଡାଳ ଫାଳ ଗୋଟେ ପାଟିରେ ପୁରେଇ।
कुछ भी।
ଡ୍ରାଇଭର ଲୋକ ଠିକ୍ ଠିକଣା ନାହିଁ, କେତେବେଳେ ଖାଇବ, କେତେବେଳେ ବ୍ରସ୍ କରିବ, କେତେବେଳେ କ'ଣ କରିବ। ଡ୍ରାଇଭରମାନଙ୍କର କିଛି ଠିକ୍ ଠିକଣା ହିଁ ନଥାଏ, କାହିଁକିନା ମୁଁ ଗାଡ଼ି ବି ଚଲାଉଛି, ପ୍ଲସ୍ ରାଜୁମାନଙ୍କ ସହିତ ବି ମୁଁ ଲୋଡ଼ କରୁଛି।
ଗାଡ଼ି କାହିଁକି ସ୍ଲୋ ଚଲେଇଲ ଭାଇ?
ଗାଡ଼ି ସ୍ଲୋ ଚଲେଇଲେ ତାଙ୍କ ଆଗେ ଛାଡ଼ିଦେବା ଆଗକୁ।
ଆଗରେ କଲେଜ ଝିଅ ଯାଉଛନ୍ତି, ତ ତେଣୁକରି ଗାଡ଼ି ସ୍ପିଡ଼ ଯିବନି। କୁନି ବେବି। ଭାଉଜକୁ ଆମେ ପଟାଲିଆ। ମୁଁ ଅଧିକ ଜୁମ୍ କରିଦେଲି ନା କ'ଣ ରେ? ନା।
ସାଇଡ୍ ଚାଲ।
ସେ ପବ୍ଲିକ ରିଏକ୍ସନ। ହାଣ୍ଡିଆ।
ଏବେ ଆମର ସେକେଣ୍ଡ ଟ୍ରିପ୍ ଲୋଡ଼ ହେଉଛି। ରାଜୁ ଆମର ଲୋଡ଼ କରୁଛନ୍ତି ଏଠି। ସେକେଣ୍ଡ ଟ୍ରିପ୍ ଆମର କେଉଁଠି ପଡ଼ିବ ଦେଖିବା, ଲୋଡ଼ ହେଇସାରିଲା ପରେ କହିବା ଆମକୁ।
ଦେଖିପାରୁଥିବେ ସାଙ୍ଗମାନେ, ଏବେ ଆମର କୋଇଲା ନାହିଁ।
तेरा बाप यहाँ छोड़कर गया था कि तेरी माँ?
ତ ଆମେ କାମ କରୁଥିଲୁ, ତ ଲୋଡ଼ କରିପାରୁନୁ, କାହିଁକି ନା ଆଜି ଖାଇକି ବି ଆସିନୁ।
ରାଜୁମାନେ ଲୋଡ଼୍ କରିଛନ୍ତି ଆଉ ମୁଁ ଏଠି ପାଣି ଭର୍ତ୍ତି କରିବା ପାଇଁ ପଳେଇ ଆସିଛି। ପାଣି ନେଇକି ଯିବି, ରାଜୁମାନେ ପିଇବେ। ଆଉ ଦେଖନ୍ତୁ, ମୋ ହାତ ବି ସବୁ କଳା ହେଇଯାଇଛି, ମୁଁ ବି କଳା ହେଇଯାଇଛି, କାହିଁକିନା ମୁଁ ବି ଲୋଡ଼୍ କରେ, ଗାଡ଼ି ବି ଚଲାଏ, କାମ ବି କରେ। ଫାଇନାଲି ଆମ 4 ଘଣ୍ଟା ଲାଗିଗଲା ଏଇ ଟ୍ରିପ୍ଟାକୁ ଲୋଡ଼୍ କରିବା ପାଇଁ, କାହିଁକିନା ନୂଆ ମାଲ ସରିଯାଇଥିଲା, ପୁରୁଣା ମାଲ ମିଶାମିଶି କରିକି ଆମେ ଲୋଡ଼୍ କରିଦେଇଛୁ। ଏବେ ପାଲ ଭିଡ଼ିବା ଚାଲନ୍ତୁ, ତାପରେ ଯିବା ଅନଲୋଡ଼ କରିବା। ଆଉ
ଦେଖିପାରୁଥିବେ, ଏବେ ଗଙ୍ଗା ଆମର ଦେ। ଏଇଟା ହେଉଛି MDB ଗାଡ଼ି। ହଁ, ଏବେ ଆମର ଗଙ୍ଗା ଗଲା ଟେକିବ। ଏଇଟା ହେଉଛି ସେକେଣ୍ଡ ଟ୍ରିପ୍। ତ ଗାଡ଼ି ଏମିତି ଫେଲ୍ ହେଇଯାଏ।
ସାଙ୍ଗମାନେ, ଆଜି ଆମର 2 ଟ୍ରିପ୍ ହେଲା ଆଉ ଆମେ 2 ଟ୍ରିପ୍ ଢାଳିକି ପଳେଇ ଆସିଲୁ। ଆଉ ମାଲ ନଥିଲା, ସେଥିପାଇଁ ଆମେ 2 ଟ୍ରିପ୍ କଲୁ। ଆଉ ଆଜି ଆମର ବ୍ଲଗ୍ଟା ତୁମମାନଙ୍କୁ କେମିତି ଲାଗୁଛି, କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ନିହାତି। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।